ଆଜି ପୌଷ ପୂର୍ଣ୍ଣିମା, ନୂଆ ବର୍ଷର ପ୍ରଥମ ପୂର୍ଣ୍ଣିମା। ଚଳିତ ବର୍ଷ ତିନିଟି ସୁପରମୁନ୍ ଏବଂ ମାଇକ୍ରୋମୁନ୍ ଦୃଶ୍ୟମାନ ହେବ ଏବଂ ଚଳିତ ବର୍ଷ ପ୍ରଥମ ସୁପରମୁନ୍, କ୍ଷମା କରିବେ, ଆଜି ସନ୍ଧ୍ୟାରେ ଦୃଶ୍ୟମାନ ହେବାକୁ ଯାଉଛି, ଯାହାକୁ ଖାଲି ଆଖିରେ ରାତି ସାରା ଦେଖାଯାଇପାରିବ। ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ଏହା ପ୍ରାୟ 14% ବଡ଼ ଏବଂ 30% ଉଜ୍ଜଳ। ଏହା ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଆକାଶ ମେଘ ବା କୁହୁଡ଼ିମୁକ୍ତ ରହିଲେ ଆଜି ସୂର୍ଯ୍ୟାସ୍ତ ପରଠାରୁ ସାରା ରାତି ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ। ଆଜି ସୂର୍ଯ୍ୟର ସବୁଠୁ ନିକଟବର୍ତ୍ତୀ ହେବ ପୃଥିବୀ। ଭାରତୀୟ ସମୟ ରାତି 10ଟା 45ରେ ପୃଥିବୀ ନିଜ କକ୍ଷପଥରେ ବୁଲିବା ବେଳେ ସୂର୍ଯ୍ୟର ସବୁଠୁ ନିକଟବର୍ତ୍ତୀ ହେବ। ଏ ସମୟରେ ପୃଥିବୀ ଏବଂ ସୂର୍ଯ୍ୟ ଭିତରେ ଦୂରତା 14,70,88,894 କିଲୋମିଟର ରହିବ। 2026ର ଦ୍ୱିତୀୟ ସୁପରମୁନ୍ ନଭେମ୍ବର 24 ଏବଂ ଶେଷ ସୁପରମୁନ୍ ଡିସେମ୍ବର 23 ତାରିଖରେ ଦେଖାଯିବ। ମେ 1, ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ। ସିଧାସଳଖ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆମେ ଜାଣିଛେ ସେମାନଙ୍କୁ ନିଶ୍ଚିତ ଭାବରେ ବୈଜ୍ଞାନିକ ଏବଂ ମହାଜାଗତିକ ଦୃଶ୍ୟ ସମ୍ପର୍କରେ ଅଧିକ ଆମକୁ ଟିକେ ଦିଗ୍ଦର୍ଶନ ଦେବେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ସୁପର ମୁନ୍ ଆଜି ବର୍ଷର ପ୍ରଥମ କରିକି ଦେଖାଯିବାକୁ ଯାଉଛି, ଏଥି ନେଇକି ଅନେକ ଉତ୍ସାହ ଥିବ, ପିଲାମାନେ ମଧ୍ୟ ଉତ୍ସାହର ସହିତ ଅନେଇଥିବେ ଏବଂ ଯେଉଁମାନେ ଇଏ ମହାଜାଗତିକ ଦୃଶ୍ୟକୁ ଦେଖିବାକୁ ଅପେକ୍ଷା କରିକି ରହିଥିବେ, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ସାର୍, କ'ଣ କହିବେ, କେତେବେଳଠୁ ଆମେ ଏଟାକୁ ଦେଖିପାରିବୁ ଖାଲି ଆଖିରେ?
ଦେଖନ୍ତୁ, ଚଳିତ ବର୍ଷର ପ୍ରଥମ ସୁପରମୁନ୍ ଯେଉଁଟାକି ଦେଖାଯିବ ଆଜି ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପରେ ପରେ ପୂର୍ବ ଦିଗରେ ଚନ୍ଦ୍ର ଉଦୟ ହେବ ଏବଂ ପୁରା 12 ଘଣ୍ଟା ଧରି ଏଇଟା ଦେଖାଯିବ। ଯଦି ଆକାଶ ମେଘମୁକ୍ତ ବା କୁହୁଡ଼ି ନଥିବ, ତାହେଲେ ଖାଲି ଆଖିରେ ଏଇଟା ଆମେ ପରିଷ୍କାର ଭାବରେ ଦେଖିପାରିବା। ଆଉ ସେଇଟା ସାଧାରଣ ଚନ୍ଦ୍ର ଅପେକ୍ଷା ପାଖାପାଖି 14% ବଡ଼ ଏବଂ 30% ଉଜ୍ଜଳ ଦେଖାଯିବ। କିନ୍ତୁ ସେଥିପାଇଁ ଆକାଶ ଟିକେ କୁହୁଡ଼ି ମୁକ୍ତ ରହିବା ଦରକାର। ବର୍ତ୍ତମାନ ଟିକେ କୁହୁଡ଼ି ବହୁତ ଅଧିକା ରହିଛି, ତଥାପି ବି ଯେଉଁ ଅଞ୍ଚଳରେ କୁହୁଡ଼ି ନଥିବ ବା ମେଘ ନଥିବ, ତାକୁ ଆମେ ସନ୍ଧ୍ୟା 5:30 ପରଠୁ ପୁରା ଭୋର ପର୍ଯ୍ୟନ୍ତ, ମାନେ ଦୀର୍ଘ 12ରୁ 13 ଘଣ୍ଟା ଧରି ଆମେ ତାକୁ ଦେଖିପାରିବା।
ଆଜ୍ଞା,
ଆଉ ଏଇଟା ଗୋଟେ ସୁନ୍ଦର ଦୃଶ୍ୟ, ସମସ୍ତେ ଦେଖିପାରିବେ। ଆଉ ଏଇଟା ପ୍ରଥମ ସୁପରମୁନ୍ ଏ ବର୍ଷର, ଆଉ ଯେଉଁଟାକି ଗୋଟେ ଘଟୁଛି ଏଭଳି ଗୋଟେ ଦିନରେ ଯେତେବେଳେ କି ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟ ନିକଟତର ହେଇଛନ୍ତି। ସେଇଦିନ ଜାନୁଆରୀ 3 ତାରିଖ ପ୍ରତ୍ୟେକ ବର୍ଷ ସୂର୍ଯ୍ୟ ପୃଥିବୀର ଦୂରତା କମିଯାଇଥାଏ ଏବଂ ଗୋଟେ ସୁପରମୁନ୍ ସେ ଅବସ୍ଥାରେ ପଡ଼ିଛି ଯେତେବେଳେ କି ପୃଥିବୀ ଆଉ ଚନ୍ଦ୍ରର ଦୂରତା ମଧ୍ୟ କମ୍ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଚନ୍ଦ୍ରଟି ଟିକେ ବଡ଼ ଦେଖାଯିବ ଆଉ ଖାଲି ଆଖିରେ ଆମେ ସବୁ ଜାଗାରୁ ଦେଖିପାରିବା ତାକୁ।
ନିହାତି ଆପଣ ଯେମିତି କହିଲେ, ଇଏ କେବଳ ଇଏ ବର୍ଷର ପ୍ରଥମ ତ ଆଜି ଦେଖାଯାଉଛି, କିନ୍ତୁ ଆଉ ଦୁଇଟି ସୁପରମୁନ୍ ମଧ୍ୟ ଦେଖାଯିବ ବର୍ଷର ଶେଷ ଆଡ଼କୁ। କିନ୍ତୁ ଆମେ ସାର୍, ଯେମିତି ସୁପରମୁନ୍ ଅଛି, ସେଠି ସବୁଠୁ ମାଇକ୍ରୋମୁନ୍ର କଥା ମଧ୍ୟ ଆସୁଛି ଏବଂ ସୁପରମୁନ୍ କଥା ଆପଣ ବହୁତ ସମୟରେ ଆମକୁ ଜଣେଇଛନ୍ତି। ଏବଂ ଇଏ ଯେଉଁ ମହାଜାଗତିକ ଦୃଶ୍ୟ ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଏବଂ ଖାଲି ଆଖିରେ ଦେଖାଯିବ। କିନ୍ତୁ ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି କୁହୁଡ଼ିଆ ରହୁଛି, କିନ୍ତୁ ସନ୍ଧ୍ୟାରେ ସାର୍ ତ କୁହୁଡ଼ି ବେଶୀ ରହୁନାହିଁ, ଟିକେ ସକାଳ ହେଲା ବେଳକୁ ଆସୁଛି। ତେଣୁ ଆମେ କ'ଣ ଆଶା କରିପାରିବା ଆଜି ସନ୍ଧ୍ୟାରେ ଅନ୍ତତଃ ରାତି ପର୍ଯ୍ୟନ୍ତ ଭଲରେ ଏ ମହାଜାଗତିକ ଦୃଶ୍ୟକୁ ଆମେ ସମସ୍ତେ ଦେଖିପାରିବା ଖାଲି ଆଖିରେ?
ନିଶ୍ଚିନ୍ତ ଭାବରେ ସନ୍ଧ୍ୟାରେ ବା ରାତି ଯେତେବେଳେ ଟିକେ ବଢ଼ିଯାଉଛି, କୁହୁଡ଼ି କମିଯାଉଛି, ସେ ସମୟରେ ଆମେ ଦେଖିପାରିବା। ସନ୍ଧ୍ୟାବେଳେ ଚନ୍ଦ୍ର ପୂର୍ବ ଆକାଶରେ ଉଦୟ ହେବ, ଆଉ ଧୀରେ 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 ରାତି 12ଟା ବେଳକୁ ମୁଣ୍ଡ ଉପରକୁ ଯିବ ଏବଂ ସକାଳ ବେଳକୁ ପଶ୍ଚିମ ଦିଗରେ ଅସ୍ତ ହେବ।
ଆଜ୍ଞା।
ତେଣୁ ଯେଉଁ ସମୟରେ ବି କୁହୁଡ଼ି କମ୍ ଥିବ ବା ମେଘ ନଥିବ, ସେଇ ସମୟରେ ଆମେ ଖାଲି ଆଖିରେ ପୁରାପୁରି ଦେଖିପାରିବା। ଯାହା ଆପଣ କହୁଥିଲେ ଯେ ସୁପରମୁନ୍ ଆଉ ପ୍ଲସ୍ 3ଟି ମାଇକ୍ରୋମୁନ୍ ମଧ୍ୟ ଘଟିଥାଏ। ଏଇଠି ମୁଁ ଟିକେ ଦର୍ଶକମାନଙ୍କୁ କହିବାକୁ ଚାହିଁବି ଏଇଟା କାହିଁକି ଘଟିଥାଏ।
ହୁଁ ଆଜ୍ଞା।
ତାର କାରଣ ହେଉଛି ଯେ ଆମେ ଜାଣିଛେ ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି 27 ଦିନରେ ଥରେ। ତ ସେ ଯେଉଁ ବୁଲୁଛି ସେଇଟା ଗୋଟେ ଗୋଲାକାର ପଥରେ ନ ବୁଲି ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ଅଣ୍ଡାକୃତି ମାନେ ଗୋଟେ ଚେପ୍ଟା, ଗୋଲଟାକୁ ଚେପ୍ଟା କରିଦିଆଯାଇଛି। ତେଣୁ ପ୍ରତ୍ୟେକ ମାସରେ ଚନ୍ଦ୍ର ଆମର ନିକଟକୁ ଆସିଥାଏ ଏବଂ ଦୂରକୁ ଚାଲି ଯାଇଥାଏ। ତ ନିକଟକୁ ଯେତେବେଳେ ଆସିଥାଏ ପାଖାପାଖି 3,55,000 କିଲୋମିଟର ନିକଟକୁ ଚାଲି ଆସିଥାଏ। ଆଉ ଯଦି ସେଇ ନିକଟରେ ଥିବା ସମୟରେ ଗୋଟେ ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ଆମକୁ ଚନ୍ଦ୍ର ଟିକେ ଅପେକ୍ଷାକୃତ ବଡ଼ ଦେଖାଯାଇଥାଏ। ସେଥିପାଇଁ ଆମେ ତାକୁ ସୁପରମୁନ୍ ବୋଲି କହିଥାଉ। ଠିକ୍ ବିପରୀତ ଦିଗରେ ଯଦି ଦେଖିବା, ଚନ୍ଦ୍ର ଯେତେବେଳେ ଦୂରରେ ଥାଏ, ସେ ପାଖାପାଖି 4,05,000 କିଲୋମିଟର ଦୂରରେ ଥାଏ।
ତ ସେଇ ଅବସ୍ଥାରେ ଯଦି ଗୋଟେ ପୂର୍ଣ୍ଣମୀ କେବେ ପଡ଼େ, ତାହେଲେ ଆମକୁ ଚନ୍ଦ୍ରଟା ଟିକେ ଛୋଟ ଦେଖାଯାଏ। ପୂର୍ଣ୍ଣମୀ ଦିନ ଚନ୍ଦ୍ରଟା ଛୋଟ ଦେଖାଯାଏ, ଯେଉଁଟାକି 14% ଛୋଟ ଦେଖାଯିବ। ତ ସେଇଭଳିଆ ତିନୋଟି ଘଟଣା ଘଟିବ ଏଇ ବର୍ଷ, ମେ 1 ତାରିଖ, ମେ 1 ତାରିଖ, 31 ତାରିଖ ଏବଂ ଜୁନ୍ 29 ତାରିଖ ଦିନ। ସେତେବେଳେ ଚନ୍ଦ୍ର ଟିକେ ଛୋଟ ଦେଖାଯିବ। ତ ସୁପରମୁନ୍ର ଜଷ୍ଟ ବିପରୀତ ଦିଗରେ ଯେତେବେଳେ ରହିଥାଏ, ସେଟା ଆମେ ମାଇକ୍ରୋମୁନ୍ କହିଥାଉ। ତ ଏଗୁଡ଼ିକ ଗୋଟେ ବହୁତ ଭଲ ସୁନ୍ଦର ଦୃଶ୍ୟ, ଯେଉଁଗୁଡ଼ାକି ଆମେ ଖାଲି ଆଖିରେ ଦେଖିପାରିବା।
ଆପଣ ତ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ବିସ୍ତୃତ ଭାବରେ, ଆମ ଦର୍ଶକ ନିଶ୍ଚିତ ବୁଝିପାରୁଥିବେ। କିନ୍ତୁ ସାର୍, ଗୋଟେ କଥା ଜାଣିବାକୁ ଚାହିଁବା, ଏଇଥର ତିନିଟି ସୁପରମୁନ୍ ଦେଖାଯିବାର ଅଛି। ପ୍ରତ୍ୟେକ ବର୍ଷ ଏମିତି କିଛି ନିର୍ଦ୍ଧାର୍ଯ୍ୟ ଅଛି କି ତିନିଟି ହିଁ ଦେଖାଯିବ, ନା ଇଏ ଯେମିତି ଆପଣ କହିଲେ ଯେତିକି ପାଖ ହେଇକି ଆସୁଥିବ, ଇଏ କେତେ ଥର ମ୍ୟାକ୍ସିମମ୍ ଘଟେ?
ଦେଖନ୍ତୁ, ଗୋଟିଏ ବର୍ଷରେ ଅତି କମରେ 12ଟି ପୂର୍ଣ୍ଣମୀ ଘଟିବ। ଆମେ ଯଦି ଗୋଟେ କ୍ୟାଲେଣ୍ଡର ମାସ ଦେଖିବା ବା 2026 ମସିହା ଦେଖିବା, 12ଟି ବା 13ଟି, ଏ ବର୍ଷ 13ଟି ପୂର୍ଣ୍ଣମୀ ପଡ଼ୁଛି। ତ ସେଇ ପୂର୍ଣ୍ଣମୀରୁ 2ରୁ 4ଟି ପ୍ରତ୍ୟେକ ବର୍ଷ ସୁପରମୁନ୍ ହୋଇଥାଏ, ସେଭଳି 2ରୁ 4ଟି ମାଇକ୍ରୋମୁନ୍ ହେଇଥାଏ। ଏଇ ବର୍ଷ ତିନୋଟି ସୁପରମୁନ୍ ରହୁଛି ଏବଂ ତିନୋଟି ମାଇକ୍ରୋମୁନ୍ ମଧ୍ୟ ରହୁଛି। କାରଣ ପାଖରେ ଥିବା ସମୟରେ, ଯେତେବେଳେ ପାଖରେ ରହୁଛି, କେବଳ ତିନିଥର ପୂର୍ଣ୍ଣମୀ ପଡ଼ୁଛି ବର୍ଷକରେ। ତେଣୁ ସେଥିପାଇଁକା ଗୋଟେ ବର୍ଷରେ ଅତି ବେଶୀ ହେଲେ ଚାରିଥର ହେବ, ନହେଲେ ଅତି କମରେ ଦୁଇଥର ଗୋଟେ ସୁପରମୁନ୍ ହେଇଥାଏ। ଗତ ବର୍ଷ ଆମର ଚାରୋଟି ସୁପରମୁନ୍ ଥିଲା 2025 ମସିହାରେ। ସେମିତି 2027 ମସିହାରେ ମଧ୍ୟ ଚାରୋଟି ସୁପରମୁନ୍ ଦେଖାଯିବ। କିନ୍ତୁ ଏଇ ବର୍ଷ ତିନୋଟି ସୁପରମୁନ୍ ଦେଖାଯାଉଛି।
ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଆମ ସହିତ ଥିଲେ ବୈଜ୍ଞାନିକ ଏବଂ ଖୁବ୍ ସୁନ୍ଦର ଭାବରେ ସାର୍ ବୁଝାଉଥିଲେ ଆମକୁ କାହିଁକି ସୁପରମୁନ୍ ବା ମାଇକ୍ରୋମୁନ୍ ଆମେ ଦେଖୁ ଏବଂ ଏଇଥର କେବଳ ଆମେ ତିନିଟି ଦେଖିବା। ଗତ ବର୍ଷ ଯେମିତି ଚାରିଟି ଦେଖିଥିଲେ, ଆସନ୍ତା ବର୍ଷକୁ ମଧ୍ୟ ଆମେ ଚାରିଟି ସୁପରମୁନ୍ ଦେଖିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଲା, ନୂଆ ବର୍ଷର ଅତି ପାଖରେ ଆରମ୍ଭ ହଉ, ଆଜି ତୃତୀୟ ଦିନ ନୂଆ ବର୍ଷର 3 ତାରିଖ ଏବଂ ଆଜି ଆମେ ସୁପରମୁନ୍ ଦେଖୁଛୁ ପୌଷ ପୂର୍ଣ୍ଣିମା ଦିନ। ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ।